ବିଶ୍ୱ ସାଇକେଲ ଦିବସ ଅବସରରେ ସାଇକେଲ ରାଲି। ଧର୍ମଗଡ଼ ବ୍ଲକ ଟିପିଗୁଡ଼ାଠାରେ ସଚେତନ ନାଗରିକ ମଞ୍ଚ ତରଫରୁ ବିଶ୍ୱ ସାଇକେଲ ଦିବସ ଅବସରରେ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଟିପିଗୁଡ଼ା ବଜାର ପ୍ରାଙ୍ଗଣଠାରୁ ମଣ୍ଡି ଛକ ପର୍ଯ୍ୟନ୍ତ ହୋଇଥିବା ଏହି ରାଲିରେ ସରପଞ୍ଚ ହାତୀରାମ ଦୁର୍ଗା ସମେତ ପୂର୍ବତନ ସରପଞ୍ଚ ଉଗ୍ରେସା ନାୟକ, ଓସିଏ ପେନାଲ ଅମ୍ପାୟାର ତେଜନ ଦୁର୍ଗା, ପ୍ରାଥମିକ ଶିକ୍ଷକ ଲୋଚନ ନାୟକ, ସାମାଜିକ କର୍ମୀ ରାଜାରାମ ନାୟକ, ଜାଗୃତି ଲାଇଭ୍ ମିଡିଆ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକ ପ୍ରମୁଖ ସାମିଲ ହୋଇ ନିଜେ ସାଇକେଲ ଚଲାଇ ରାଲିରେ ଅଂଶଗ୍ରହଣ କରିବା ସହ ସାଇକେଲ ଚଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ରାଲିରେ ପଞ୍ଚାୟତର ବିଭିନ୍ନ ବର୍ଗର ପ୍ରାୟ 60 ଜଣ ସାଇକେଲ ଚଳାଳି ଭାଗ ନେଇଥିଲେ। ସଚେତନ ନାଗରିକ ମଞ୍ଚ ଦ୍ୱାରା ହୋଇଥିବା ଏହି ରାଲିରେ ହେମନ୍ତ ମହାନନ୍ଦ, ରାମପ୍ରସାଦ ମହାନନ୍ଦ, ଶେଖର ବିହାରୀ, ଅଜୟ କୁମାର ନାୟକ, ଭଗବାନ ହାତୀ, ଛୁନୁ ଦାସ, ତୁଲାରାମ ଦୁର୍ଗା ପ୍ରମୁଖ ସହଯୋଗ କରିଥିଲେ।
ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ରାମପ୍ରସାଦ ମହାନନ୍ଦ ହେ। ମୋର୍ ଘର ନେଇକେ କୁତମେରେ। ଆମର ପଞ୍ଚାୟତ ନେ ଆଜି ବିଶ୍ୱ ସାଇକେଲ ଦିବସ ପାଳିତ ହେଲା।
ଆଜି କାଣା କାର୍ଯ୍ୟକ୍ରମ ଥିଲା? କାଣା ଭାଗ ନେଇଥିଲେ? କାଣା ହେଲା ଏଇଟା?
ଆଜ୍ଞା, ଏଇଟା ଆଜି ବିଶ୍ୱ ସାଇକେଲ ଦିବସ ଥିଲା, ସେଥିଲାଗି ମୁଇଁ ଭାଗ ନେଇଥିଲି।
କେନ୍ତା ଲାଗୁଛେ ଏନେ ଭାଗ ନେଲାକେ?
ଏଇଟା ବହୁତ ଭଲ ଲାଗୁଛେ। ଆରେ ବହୁତ ବର୍ଷ ପରେ ମୁଇଁ ନେଇକେ ଏଇଟା ସାଇକେଲ ବସିଛେ, ଏଇଟା ସାଇକେଲ ଦିବସ ଲାଗି।
ଆଗରୁ କେବେ ବସିଥିଲେ? ସବୁଦିନ ବସନ୍, ଚଲାସନ୍ କି?
ଚଲାସି କେବେ କେବେ ଯେ, ବହୁତ ବର୍ଷ ତଲେ, ବୋଧେ 3-4 ବର୍ଷ ହେଲାନି ବସବାର ମୁଇଁ ସାଇକେଲ।
ତ କାଣା ବାର୍ତ୍ତା ଦେବେ ଜନସାଧାରଣକେ? କାଣା ବାର୍ତ୍ତା ଦେବେ ଆଜି ଅବସରରେ? ପବ୍ଲିକକେ କାଣା କହିବେ?
ଆଜିକାଲି ତ ଆଜ୍ଞା ବାଇକ୍ ଫାଇକ୍ ସବୁ ବହୁତ ସବୁ ଲୋକ ବସୁଛନ୍ ନା, ଆଉ କିଏ ବି ସାଇକେଲକେ ଏତ୍କି ପସନ୍ଦ ନାଇଁ କରବାର୍, ଯେହେତୁ ଏଇଟା ଟିକେ କଷ୍ଟ କରବାକେ ପଡ଼୍ସି। ବାକି ସାଇକେଲ ବହୁତ ବହୁତ ଭଲ ହେ, ଯେହେତୁ ଆମର ଫ୍ରି ନେ ଏକ୍ସରସାଇଜ ବି ହେସି। ବହୁତ ବହୁତ ଆମର ସବୁ ଲୋକକେ ନିକେ ସାଇକେଲ ୟୁଜ୍ କରବା କଥା। ସେଥିର୍ଲାଗି ମୁଇଁ ଏଇଟା ଉପରେ ରିକମେଣ୍ଡେସନ୍ କରୁଛେ ଯେ ସାଇକେଲ ବସବା କଥା ସବୁ ଲୋକକେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.